ଗଣେଶ ପୂଜାରେ କଦାପି କରିବେ ନାହିଁ ଏଇ କାର୍ଯ୍ୟ। ଯଦି କରନ୍ତି, ହେଇଯିବେ ମୂର୍ଖ, ଅଜ୍ଞାନୀ, ଆଉ ଆପଣଙ୍କର ବୁଦ୍ଧି କାମ କରିବନି। ଇଏ କଥା ଆଜ୍ଞା ଆଉ କାହାର ନୁହଁ ଆଜ୍ଞା। ପ୍ରତ୍ୟେକ ଦିନ ଆପଣ ଦେଖିଥିବେ, ଅମାବାସ୍ୟାକୁ ଛାଡ଼ିଦେଲେ ସବୁଦିନ ଉଦୟ ହେଇଥାନ୍ତି କିଏ? ଚନ୍ଦ୍ରମା ଉଦୟ ହେଇଥାନ୍ତି। ସେ ଚନ୍ଦ୍ରମାଙ୍କୁ ସବୁବେଳେ ଆପଣ ଦେଖିବା ଦ୍ୱାରା ଅମୃତ ଦୃଷ୍ଟି, ଅମୃତ ଯାହାଙ୍କର ଅମୃତ କିରଣ ବୋଲି। କିନ୍ତୁ ଏ ଗଣେଶ ଚତୁର୍ଥୀ ଦିନ ଯଦି ଆପଣ ଚନ୍ଦ୍ରଙ୍କୁ ଦେଖୁଛନ୍ତି ନା, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜ୍ଞାନ ହରଣ ହେଇଯିବ, ଆପଣଙ୍କର ବିଦ୍ୟା ହରଣ ହେଇଯିବ, ସବୁକିଛି ହରଣ ହେଇଯିବ। ଇଏ କଥା ଆଜ୍ଞା ଯେତେବେଳେ ଆସିଛି ଶିବ ପୁରାଣରୁ ଆଜ୍ଞା, ଦିନକର ଘଟଣା। ବ୍ରହ୍ମା ଆଗମନ କରିଛନ୍ତି ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ପାଖକୁ। ଆସିଲା ବେଳକୁ ଲଡ଼ୁଟିଏ ଆଣିଛନ୍ତି। ଲଡ଼ୁକୁ କାହାକୁ ଦେବେ? ଗୋଟିଏ ଲଡ଼ୁ ନେଇକି ଆସିଛନ୍ତି। ସେତେବେଳେ ଷଡ଼ାନନଙ୍କୁ ଦେଇଦେଲେ। ସେତେବେଳେ ଲଡ଼ୁ ପ୍ରିୟ ହେଉଛନ୍ତି, ମୋଦକ ପ୍ରିୟ ସମ ମୋଦକ, ଯେଉଁ ମୋଦକ ପ୍ରିୟ ହେଉଛନ୍ତି କିଏ? ତ ଗଣପତି ଭଗବାନ। କହିଲେ, ହଉ, ବ୍ରହ୍ମାଦେବଙ୍କର ଯଦି ସାଂସାରିକ ଜ୍ଞାନ ନାହିଁ, ମୋତେ ତ ଦେବା କଥା ନା, ମୁଁ ଅଗ୍ରପୂଜ୍ୟ, ବଡ଼ ଭାଇକି ଦେଇଦେଲେ, ମୁଁ ସାନ ଭାଇ ଥାଉଁ ଥାଉ କିପରି ଭାବରେ? କ'ଣ କଲେ? ରାତାରାତି ସବୁ ମୂଷାକୁ ପଠେଇ ତାଙ୍କର ସମସ୍ତ ପ୍ରକାର ବେଦ, ତାଙ୍କର ସମସ୍ତ ପ୍ରକାର ଯାହା ଥିଲା, ତାଙ୍କର ବସ୍ତ୍ର ମଧ୍ୟକୁ କାଟିକି ସବୁ। ଇଏ କଥା କିଏ ଦେଖିଛନ୍ତି? ଚନ୍ଦ୍ରମା ଦେଖିଛନ୍ତି। ବ୍ରହ୍ମା ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲେ, ସବୁ ମୋ ଜିନିଷ କିଏ ଏଇଭଳିଆ ଭାବରେ କଲା? ଇଏ ଆଜ୍ଞା ଆଉ କାହାର ନୁହଁ। ଚନ୍ଦ୍ର କହୁଛନ୍ତି, ଇଏ ଆଜ୍ଞା ଆଉ କାହାର ନୁହଁ, ଇଏ ହେଉଛନ୍ତି ସେଇ ଗଣେଶ ହିଁ ମୂଷାକୁ ପଠେଇକି। ଯେତେବେଳେ ଏଇ କଥା ଆସି ଜାଣିପାରିଲେ, ସେତେବେଳେ ଇଏ କଥା କିଏ କହିଛି? ବ୍ରହ୍ମା ଯେତେବେଳେ ଆସି କହିଲେ, ମୂଷିକକୁ ପଠେଇକି ଆପଣ କାହିଁକି ଏ ବେଦକୁ ସବୁ କାଟିଦେଲେ, ମୋର ସବୁ ଜିନିଷପତ୍ର କାହିଁକି କାଟିଦେଲେ? ନା, ଏ କଥା ଆପଣ କିପରି ଭାବରେ ଜାଣିଲେ? ମୋତେ ଚନ୍ଦ୍ରମା କହିଲେ। ସେଥିପାଇଁ ଚନ୍ଦ୍ରମାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଭିଶାପ ଦେଲେ। ଯଦି ଚତୁର୍ଥୀ ଦିନରେ, ଚତୁର୍ଥୀ ଯେଉଁ ଚତୁର୍ଥୀ ଅଛତା, ଅର୍ଥାତ୍ ଏଇ ଗଣେଶ ଚତୁର୍ଥୀ ଦିନ ଯଦି ଚନ୍ଦ୍ରମାକୁ ଦେଖନ୍ତି, ତାହେଲେ ମଧ୍ୟ ସମସ୍ତ ପ୍ରକାର ବିଦ୍ୟା, ସମସ୍ତ ପ୍ରକାର ବୁଦ୍ଧି ଆପଣଙ୍କର ହରଣ ହେଇଯିବ। ଯଦି ଚନ୍ଦ୍ରମାଙ୍କୁ ଦେଖିଦେଲେ ମଧ୍ୟ ତାର ଉପାୟ ହେଉଛି ଗଣେଶ ଭଗବାନଙ୍କର ମନ୍ତ୍ରକୁ 11 ଥର ଯଦି ଆପଣ ଗଂ ଗଣପତେ ନମକୁ ଜପ କରନ୍ତି ଆଉ ଗଣେଶଙ୍କୁ ଦର୍ଶନ କରନ୍ତି, ତାହା ମଧ୍ୟ ଖଣ୍ଡନ ହେଇଯାଇଥାଏ। ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ କରିବେ ଆଉ ଏ କାର୍ଯ୍ୟକୁ ସାବଧାନ ସହିତ ଆପଣ ସେଇଦିନ ଚନ୍ଦ୍ରମାକୁ ଦେଖିବେ ନାହିଁ। ଜୟ ଜଗନ୍ନାଥ।